ଜଣେ ଗରିବ ଛାତ୍ରର ଦରମା ଛାଡ଼ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ରସୁଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୋ ବାପା ଜଣେ ଚାଷୀ ଅଟନ୍ତି। ଆମର ନିଜସ୍ୱ ଜମିବାଡ଼ି ନାହିଁ। ଅନ୍ୟର ଜମିକୁ ଭାଗ କରି ଆମେ ଚଳିଥାଉ। ଅନ୍ୟ ସମୟରେ ମୋ ବାପା ଅନ୍ୟ ଲୋକଙ୍କ ଜମିରେ ମଧ୍ୟ ମୂଲ ଲାଗନ୍ତି। ଆମ ଘରେ ମୋ ବାପା, ମୋ ମା, ମୋ ଜେଜେବାପା, ଜେଜେମା ଏବଂ ମୋର ଗୋଟିଏ ଭାଇ ଏବଂ ଗୋଟିଏ ଭଉଣୀ ଅଛନ୍ତି। ଏତେ ଲୋକଙ୍କର ଭରଣ ପୋଷଣ କରିବା ମୋ ବାପାଙ୍କ ନିମନ୍ତେ କଷ୍ଟସାଧ୍ୟ ହୋଇପଡ଼େ। ଦିନକୁ ଦୁଇ ଓଳି ଖାଇବା ମିଳିବା ମଧ୍ୟ ବେଳେବେଳେ ଅସମ୍ଭବ ହୋଇପଡ଼େ। ତେଣୁ ମୋ ବାପା ମୋତେ ଦରମା ଦେବାକୁ ସକ୍ଷମ ହେଉନାହାନ୍ତି। ଏଣୁ ମୁଁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ମୋର ଦରମା ଛାଡ଼ କରିଦେଲେ ମୁଁ ଆଗକୁ ପାଠପଢ଼ା ଜାରି ରଖିବାକୁ ସକ୍ଷମ ହୋଇପାରିବି ଏବଂ ଏଥିଲାଗି ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଆଶିଷ ପାତ୍ର, ଶ୍ରେଣୀ ଷଷ୍ଠ, ରୋଲ୍ ନମ୍ବର 1। ନିଜ ସ୍କୁଲ ନାଁ ଲେଖିକି ତାରିଖ ଲେଖିବେ। ନମସ୍କାର।